ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା 2021 ମସିହା ଅକ୍ଟୋବର ମାସରେ କେଉଁ କେଉଁ ରାଶିକୁ ଅତି ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ ଏବଂ କେଉଁ କେଉଁ ରାଶିକୁ ଅତି ଖରାପ ଫଳ ଗୁଡ଼ିକ ପ୍ରାପ୍ତି ହେବ। ଆସନ୍ତୁ ସେ ବିଷୟରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ ଟିକେ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଏହାକୁ ସେୟାର କରିବେ। ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଜ୍ୟୋତିଷ ଭିତ୍ତିକ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ। ଦର୍ଶକ ବନ୍ଧୁ, ଅକ୍ଟୋବର ମାସରେ ପ୍ରାୟତଃ ଯୋଡ଼ା ଯୋଡ଼ା ଗ୍ରହ ଗୋଟେ ଗୋଟେ ରାଶିରେ ରହିବେ, ଅର୍ଥାତ୍ ଶନି ଏବଂ ବୃହସ୍ପତିଙ୍କର ଯୋଗ ମକର ରାଶିରେ ରହିବ ଏବଂ କନ୍ୟା ରାଶି ଏବଂ ତୁଳା ରାଶିରେ ରବି ମଙ୍ଗଳଙ୍କର ଯୋଗ ରହିବ ଏବଂ ଶୁକ୍ର କେତୁଙ୍କର ଯୋଗ ବିଛା ରାଶିରେ ରହିବ। ଏପରି ଗ୍ରହ ଯୋଗ ଗୁଡ଼ିକ ପ୍ରାୟତଃ ଏ ମାସରେ ରହିବ। ଏ ମାସରେ ଅନେକ ପରିବର୍ତ୍ତନ ରହିଛି। ଅନେକ ଗ୍ରହ ବକ୍ରି ଅବସ୍ଥାରେ ରହିବେ। ବୁଧ ପ୍ରାୟତଃ କିଛି ଦିନ ପର୍ଯ୍ୟନ୍ତ ବକ୍ରି ଅବସ୍ଥାରେ ରହିବେ କନ୍ୟା ରାଶିରେ ଏବଂ 11 ତାରିଖ ପର୍ଯ୍ୟନ୍ତ ପ୍ରାୟତଃ ଶନି ବକ୍ରି ଅବସ୍ଥାରେ ରହିବେ। ସେଇ 11 ତାରିଖ ଦିନଠାରୁ ଶନି ମାର୍ଗୀ ଅବସ୍ଥାରେ ମକର ରାଶିରେ ଚଳନ କରିବେ। ବୃହସ୍ପତି ମଧ୍ୟ 18 ତାରିଖ ପର୍ଯ୍ୟନ୍ତ ବକ୍ରି ଅବସ୍ଥାରେ ମକର ରାଶିରେ ରହିବେ। 18 ତାରିଖ ଠାରୁ ସେ ମାର୍ଗୀ ଅବସ୍ଥାରେ ଚଳନ କରିବେ। ତେଣୁ ଅନେକ ଗୁଡ଼ିଏ ଗ୍ରହ ଯେହେତୁ ବକ୍ରି ଅବସ୍ଥାରେ ରହୁଛନ୍ତି, କିଛିଟା ବାଧା ପ୍ରତିବନ୍ଧକ ରହିବ। ସେମାନେ ମାର୍ଗୀ ହେଲା ପରେ ଅନେକ କ୍ଷେତ୍ରରେ ମଧ୍ୟ ସଫଳତା ପ୍ରାପ୍ତି ହେବାର ଯୋଗ ଗୁଡ଼ିକ ରହିଛି। କିନ୍ତୁ ଶୁଭ ଗ୍ରହମାନେ ବକ୍ରି ହେଲେ ପ୍ରାୟତଃ ଶୁଭ ଫଳ ଗୁଡ଼ିକ ବୃଦ୍ଧି କରାଇଥାନ୍ତି। କିନ୍ତୁ ଶନି ଗୋଟେ ଅଶୁଭ ଗ୍ରହ ଅଟେ। ତେଣୁ ଶନି ଯେହେତୁ ବକ୍ରି ଅବସ୍ଥାରେ 10 ତାରିଖ ପର୍ଯ୍ୟନ୍ତ ରହିବେ, ତତ୍ପରେ ମାର୍ଗୀ ହେଇଗଲେ ଶନିଙ୍କର ଶୁଭ ଫଳ ଗୁଡ଼ିକ ଅନେକ ଦିଗରେ ପ୍ରାପ୍ତି ହେବାର ଯୋଗ ରହିବ। ଦର୍ଶକ ବନ୍ଧୁ, ଏ ମାସରେ ପ୍ରାୟତଃ କିଛି କିଛି ରାଶିକୁ ଅନେକ ସମସ୍ୟା ରହିବ, କାରଣ 3 ଗୋଟି ରାଶି ରହିଛି, ଯେଉଁ 3 ଗୋଟି ରାଶିକୁ ପ୍ରାୟତଃ ଅନେକ ଦିଗରୁ ସମସ୍ୟା ଆସିବାର ସମ୍ଭାବନା ରହିଛି। ସେମାନେ ବିଶେଷ କରି ଏ ମାସରେ ହନୁମାନଙ୍କର ଉପାସନା କରିବେ ଏବଂ ଦେହ ପା ଯଦି ଆପଣଙ୍କର ବାରମ୍ବାର ଖରାପ ରହୁଛି, ମହାମୃତ୍ୟୁଞ୍ଜୟ ମନ୍ତ୍ର ପ୍ରତ୍ୟେକ ଦିନ ଆପଣ ଜପ କରିବେ। କଳା ରଙ୍ଗର କୁକୁରକୁ ଆପଣ ଶନିବାରକୁ ଛାଡ଼ି ପ୍ରତ୍ୟେକ ଦିନ ମିଠା ରୁଟି ଦେବେ ଖାଇବାକୁ ଏବଂ ପ୍ରତ୍ୟେକ ଶନିବାର ଦିନ ସୋରିଷ ତେଲରେ ତିଆରି କରି ରୁଟି ଖାଇବାକୁ ଦେବେ। ହୁଏତ କିଛି ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ଗୁଡ଼ିକ ରହିବ। ଏବଂ ଯେଉଁମାନଙ୍କର ଶନି ପୀଡ଼ା ପ୍ରାୟତଃ ଲାଗି ରହିଛି, ଯେଉଁମାନଙ୍କର ଶନି ସାଢ଼େ ସାତି ପ୍ରାୟତଃ ରହିଛି, ଶନି ସପ୍ତାହ ଭୋଗ ହେଉଛି, ସେମାନେ ପାରିବେ ଯଦି ଶନି ଗ୍ରହଙ୍କର ଶାନ୍ତି ପୂଜା ଇତ୍ୟାଦି ମଧ୍ୟ କରାଇ ପାରିବେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସର୍ବପ୍ରଥମେ କେଉଁ 3 ଗୋଟି ରାଶିକୁ ସର୍ବାଧିକ ଅଶୁଭ ଫଳ ଏ ମାସରେ ପ୍ରାପ୍ତି ହେବାର ଯୋଗ ରହିଛି। ପ୍ରଥମ ରାଶି ହେଉଛି ମିଥୁନ ରାଶି। ଏ ରାଶିକୁ ଏ ମାସରେ ଗ୍ରହ ଯୋଗ ପ୍ରାୟତଃ ଅଶୁଭରେ ରହୁଥିବାରୁ ଅନେକ ସମସ୍ୟା ପ୍ରାପ୍ତି ହେବାର ଯୋଗ ରହିଛି। ଆପଣ ଟିକେ ଦେହ ପାର ଯତ୍ନ ନେବେ। ଅନେକ ଗୁଡ଼ିଏ କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କର ସମସ୍ୟା ବୃଦ୍ଧି ହେବାର ମଧ୍ୟ ଯୋଗ ରହିଛି। ଭଲ ଭାବରେ ଡିସିସନ୍ ଗୁଡ଼ିକ ଏ ମାସରେ ନେବେ। ସେଇଭଳି ତୁଳା ରାଶିରେ ମଧ୍ୟ ଅନେକ ସମସ୍ୟା ଲାଗି ରହିବ। ସ୍ୱାସ୍ଥ୍ୟ ହାନିର ଯୋଗ ରହିଛି। ବ୍ୟୟ ବୃଦ୍ଧି, ଖର୍ଚ୍ଚ ବୃଦ୍ଧି ଅନେକ ଦିଗରୁ ଲାଗି ରହିବାର ମଧ୍ୟ ଯୋଗ ରହିଛି। କୁମ୍ଭ ରାଶିର ମଧ୍ୟ ସମାନ ପରିସ୍ଥିତି ଲାଗି ରହିବ। ଆର୍ଥିକ ସ୍ଥିତି ପ୍ରାୟତଃ ଭଲ ରହିବନି, ସ୍ୱାସ୍ଥ୍ୟ ହାନି ହେବାର ସମସ୍ୟା ରହିଛି। ଏପରି ସ୍ଥିତି ଗୁଡ଼ିକ ପ୍ରାୟତଃ କୁମ୍ଭ ରାଶିରେ ରହିବ ଏବଂ କର୍ମକ୍ଷେତ୍ରରେ ସମସ୍ୟା ମଧ୍ୟ କିଛି ବୃଦ୍ଧି ହେବାର ଯୋଗ ରହିଛି। ତେଣୁ ଏ 3 ଗୋଟି ରାଶି ଏ ମାସରେ ଅଶୁଭ ଫଳ କିଛି ପ୍ରାପ୍ତି କରିବେ। ତେଣୁ ଧୈର୍ଯ୍ୟ ଧରି ପ୍ରତ୍ୟେକ କାର୍ଯ୍ୟ ଗୁଡ଼ିକ କରିବା ଆବଶ୍ୟକ। ଏବେ ଆସନ୍ତୁ କେଉଁ କେଉଁ ରାଶିକୁ ମିଶ୍ରିତ ଭାବେ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ, ମଧ୍ୟମ ଧରଣର ଫଳ ପ୍ରାପ୍ତି ହେବ, ସେ ବିଷୟରେ ଜାଣିବା। ଏ ମାସରେ ମିଶ୍ରିତ ଶୁଭ ଫଳ ଯଦି ଆମେ ଦେଖିବା, ବିଶେଷ କରି କନ୍ୟା ରାଶି, ମକର ରାଶି ଓ ମୀନ ରାଶି, ଏ ରାଶିକୁ ମିଶ୍ରିତ ଭାବେ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବାର ଯୋଗ ରହିଛି। ଏ 3 ଗୋଟି ରାଶିମାନଙ୍କ ମଧ୍ୟରୁ ମୀନ ରାଶିର ବିଶେଷ କରି ଆର୍ଥିକ କ୍ଷେତ୍ରରେ ଉନ୍ନତି ଲାଭ ହେବାର ଯୋଗ ରହିଛି ଏବଂ କନ୍ୟା ରାଶିର ବିଶେଷ କରି ଶିକ୍ଷା, ସନ୍ତାନ କ୍ଷେତ୍ରରେ ଉନ୍ନତି ଲାଭ ହେବାର ଯୋଗ ରହିଛି ଏବଂ ମକର ରାଶିରେ ମଧ୍ୟ କିଛିଟା ଆର୍ଥିକ ଦିଗରେ ଉନ୍ନତି ଲାଭ ହେବାର ଯୋଗ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କେଉଁ କେଉଁ ରାଶିକୁ ଅତି ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବାର ଯୋଗ ରହିଛି। ଏ ମାସରେ ଯେହେତୁ ଅନେକ ଗୁଡ଼ିଏ ଗ୍ରହ ଯୋଗ ଏ ରାଶିକୁ ଶୁଭରେ ରହୁଛନ୍ତି, ତେଣୁ ଏ ରାଶିକୁ ପ୍ରାୟତଃ ଅଧିକାଂଶ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ଅନେକ ଗୁଡ଼ିଏ କାର୍ଯ୍ୟକ୍ଷେତ୍ରରୁ ସଫଳତା ମିଳିବାର ଯୋଗ ରହିଛି। ବୃଷ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି ଓ ଧନୁ ରାଶି, ଏ ରାଶି ଗୁଡ଼ିକୁ ସର୍ବାଧିକ ଶୁଭ ଫଳ ପ୍ରାପ୍ତି ହେବ। ଏହା ସହିତ ମେଷ ରାଶିକୁ ମଧ୍ୟ ଶୁଭ ଫଳ କିଛି ନା କିଛି ଅଧିକ ପ୍ରାପ୍ତି ହେବାର ଯୋଗ ରହିଛି। 11 ତାରିଖ ପରଠାରୁ ମେଷ ରାଶିରେ କିଛିଟା ସମସ୍ୟା କମିଯିବ ଏବଂ ଶୁଭ ଫଳ ଅଧିକ ପ୍ରାପ୍ତି ହେବାର ଯୋଗ ମଧ୍ୟ ରହିଛି। ତେଣୁ ଦର୍ଶକ ବନ୍ଧୁ, ପ୍ରାୟତଃ ଅକ୍ଟୋବର ମାସରେ ଏପରି ଫଳ ଗୁଡ଼ିକ ପ୍ରାୟତଃ ସବୁ ରାଶିକୁ ପ୍ରାପ୍ତି ହେବାର ଯୋଗ ରହିଛି। ଦର୍ଶକ ବନ୍ଧୁ, ଏ ତ ଥିଲା ଏକ ଛୋଟିଆ କାର୍ଯ୍ୟକ୍ରମଟିଏ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।